Dog pose. ପ୍ରଥମେ ଆସନ ଉପରେ ଦୁଇ ଗୋଡ଼ ଯୋଡ଼ି ସିଧା ହୋଇ ଠିଆ ହୁଅନ୍ତୁ। ଏବେ ଧୀରେ ଧୀରେ ଦୁଇ ହାତକୁ ଆଗକୁ ଭରା ଦେଇ ଅଣ୍ଟାଠାରୁ ମୁଣ୍ଡ ପର୍ଯ୍ୟନ୍ତ ତଳ ଆଡ଼କୁ ଭାଙ୍ଗି ନିଅନ୍ତୁ। ଗୋଟିଏ ଗୋଡ଼ ଭୂମି ସ୍ପର୍ଶ କରିଥିବା ସମୟରେ ଅନ୍ୟ ଗୋଡ଼ଟିକୁ ଶରୀରର ପଛ ପାଖରେ ସମାନ୍ତରାଳରେ ରଖିବାକୁ ଚେଷ୍ଟା କରନ୍ତୁ। ନିଶ୍ୱାସ ନେଇ ଏହି ଅବସ୍ଥାରେ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଏହିପରି ଭାବେ ବିପରୀତ ଗୋଡ଼ରେ ମଧ୍ୟ ଏହି ଆସନ ଅଭ୍ୟାସ କରନ୍ତୁ। ଅତି କମ୍ରେ ଏହି ଆସନକୁ ଆପଣ 5ରୁ 7 ଥର କରିବାକୁ ଚେଷ୍ଟା କରନ୍ତୁ। ଉପକାରିତା: ଏହି ଆସନ କରିବା ଦ୍ୱାରା ହିପ୍, ଜଙ୍ଘ, ତଳିପେଟ ଓ ଜଙ୍ଘ ମଧ୍ୟସ୍ଥ ସ୍ଥାନଗୁଡ଼ିକ ସୁଦୃଢ଼ ହୋଇଥାଏ। ସାବଧାନତା: ଆଣ୍ଠୁଗଣ୍ଠି ସମସ୍ୟା ଥିବା ବ୍ୟକ୍ତିମାନେ ଏହି ଆସନ କରନ୍ତୁ ନାହିଁ। ଆଣ୍ଠୁ ଓ ବଳାଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ଏହି ଆସନ କରନ୍ତୁ ନାହିଁ। ଯୋଗଗୁରୁଙ୍କ ପରାମର୍ଶ କ୍ରମେ ଏହି ଆସନ କରିବା ଭଲ।